₹2,000 ଟଙ୍କିଆ ନୋଟକୁ ନେଇ ବଡ଼ ଦ୍ୱନ୍ଦ୍ୱ। ଫେରିଲା 98% ନୋଟ୍, ଆଉ 2% ପାଇଁ ଆରବିଆଇର ନୂଆ ନିୟମ। ଏବେ ବି ସାଧାରଣ ଲୋକଙ୍କ ପାଖରେ ରହିଛି 5451 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍। ଆରବିଆଇ ଅଫିସ କିମ୍ବା ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ଅତିରିକ୍ତ ସୁବିଧା। ଆପଣଙ୍କ ଘରର କୌଣସି କୋଣ କିମ୍ବା ପୁରୁଣା ଆଲମାରିରେ ଏବେ ବି କ'ଣ 2000 ଟଙ୍କିଆ ନୋଟ୍ ପଡ଼ି ରହିଛି କି? ଯଦି ଅଛି, ତେବେ ଜମାରୁ ଚିନ୍ତା କରନ୍ତୁ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏହାକୁ ନେଇ ଏକ ବଡ଼ ସ୍ପଷ୍ଟୀକରଣ ଦେଇଛି। ତେବେ ଚାଲନ୍ତୁ ଜାଣିବା ଏବେ ଆପଣ ଏହି ନୋଟ୍କୁ କେଉଁଠାରେ ଏବଂ କିପରି ବଦଳାଇ ପାରିବେ। 19 ମେ 2023ରେ ଯେତେବେଳେ ଆରବିଆଇ 2000 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ କରିଥିଲା, ସେତେବେଳେ ପ୍ରାୟ ୩.୫୬ ଲକ୍ଷ କୋଟି ଟଙ୍କାର ନୋଟ୍ ପ୍ରଚଳନରେ ଥିଲା। ଲାଟେଷ୍ଟ ରିପୋର୍ଟ ଅନୁସାରେ ଏପ୍ରିଲ ୨୦୨୬ ଶେଷ ସୁଦ୍ଧା ୯୮.୪୭% ନୋଟ୍ ବ୍ୟାଙ୍କିଂ ସିଷ୍ଟମକୁ ଫେରି ଆସିଛି। ମାତ୍ର ୫,୪୫୧ କୋଟି ଟଙ୍କାର ନୋଟ୍ ଏବେ ବି ସାଧାରଣ ଲୋକଙ୍କ ପାଖରେ ରହିଛି। ସବୁଠାରୁ ବଡ଼ କଥା ହେଲା, ଆରବିଆଇ ସ୍ପଷ୍ଟ କରିଛି ଯେ ଏହି ନୋଟ୍ ଏବେ ବି ଲିଗାଲ୍ ଟେଣ୍ଡର ବା ଆଇନଗତ ଭାବେ ସମ୍ପୂର୍ଣ୍ଣ ବୈଧ। ଏବେ ପ୍ରଶ୍ନ ଉଠୁଛି, ଯଦି ଆପଣଙ୍କ ପାଖରେ ନୋଟ୍ ଅଛି ତେବେ କ'ଣ କରିବେ? ପ୍ରଥମେ ଆପଣ ଦେଶରେ ଥିବା ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଇ ସିଧାସଳଖ ଏହି ନୋଟ୍ ବଦଳାଇ ପାରିବେ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିପାରିବେ। ଦ୍ୱିତୀୟରେ, ଯଦି ଆପଣଙ୍କ ସହରରେ ଆରବିଆଇ ଅଫିସ ନାହିଁ, ତେବେ ସବୁଠାରୁ ସହଜ ଉପାୟ ହେଉଛି ଇଣ୍ଡିଆ ପୋଷ୍ଟ। ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ନୋଟ୍ ଆରବିଆଇର ନିକଟସ୍ଥ କାର୍ଯ୍ୟାଳୟକୁ ପଠାଇ ପାରିବେ। ଆପଣଙ୍କ ନୋଟ୍ ପହଞ୍ଚିବା ପରେ ସେହି ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯିବ। ତେଣୁ ଆଉ ବିଳମ୍ବ ନକରି ଯଦି ଆପଣଙ୍କ ପାଖରେ ଏହି ନୋଟ୍ ଅଛି, ତେବେ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ଏହି ନୋଟ୍ ଆଇନଗତ ଭାବେ ବୈଧ ଅଟେ। ଆଶା କରୁଛୁ ଏହି ସୂଚନା ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.